ପୁଣି ତୁର୍କୀରେ ଭୂମିକମ୍ପ ଝଟକା। ସୋମବାର ତୁର୍କୀରେ ତୃତୀୟ ଥର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତୃତୀୟ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6 ରେକର୍ଡ ହୋଇଛି। ଏହି ଝଟକା ସନ୍ଧ୍ୟା 5ଟା 32 ମିନିଟରେ ହୋଇଛି। ଫଳରେ ପୁଣି ତୁର୍କୀର ଦୁର୍ଦ୍ଦଶା ବଢ଼ିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ରବିବାର ଦୁଇ ଥର ତୀବ୍ର ଭୟଙ୍କର ଝଟକାରେ ଦୋହଲି ଯାଇଛି ସମ୍ପୂର୍ଣ୍ଣ ତୁର୍କୀ। ପ୍ରଥମେ 7.8 ତୀବ୍ରତା ଏବଂ ଏହାପରେ 7.6 ତୀବ୍ରତାର ଭୂମିକମ୍ପ ଆସିଥିଲା। ଯେଉଁଥିରେ 1800ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ଓ ହଜାର ହଜାର ସଂଖ୍ୟାରେ ଆହତ ହୋଇଛନ୍ତି। ଏହି ଝଟକା ଦକ୍ଷିଣ ତୁର୍କୀ ଏବଂ ସିରିଆ ପ୍ରଭାବରେ ପଡ଼ିଥିଲା। ହଜାର ହଜାର ସଂଖ୍ୟାରେ କୋଠା, ଘର ଆଦି କ୍ଷତିଗ୍ରସ୍ତ ହୋଇଛି। ଏମିତିରେ କିଛି ଘଣ୍ଟା ପରେ ଆସିଥିଲା ଦ୍ୱିତୀୟ ଝଟକା, ଯାହା ସରକାର ଏବଂ ପ୍ରଶାସନ ଚିନ୍ତା ବଢ଼ାଇଛି। ସେପଟେ ଏହି ବିପର୍ଯ୍ୟୟ ପରେ ଭାରତ ସହ ଅନ୍ୟ ଦେଶ ସହାୟତା ଘୋଷଣା କରିଛନ୍ତି। ଭାରତ ଉଦ୍ଧାର କାର୍ଯ୍ୟ ପାଇଁ ଏନଡିଆରଏଫ ଟିମ୍ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହାସହ ମେଡିକାଲ ଏବଂ ଅନ୍ୟାନ୍ୟ ସହାୟତା ମଧ୍ୟ ଘୋଷଣା କରିଛି।